ନମସ୍କାର, ମୁଁ ମୌସୁମୀ। ଆମର ଏହି ବିଶେଷ ଉପସ୍ଥାପନା ଏବେ ଭାରତର ମିଶନ ସନ୍କୁ ସ୍ୱାଗତ କରୁଛି। ସଫଳ ହୋଇଛି ଜହ୍ନଯାତ୍ରା। ମହାକାଶ ବିଜ୍ଞାନରେ ସ୍ୱର୍ଣ୍ଣିମ ସ୍ୱାକ୍ଷର ଆଙ୍କିଛି ଭାରତ, ଯାହାକୁ ନେଇ ଉତ୍ସବ ମୁଖର ପୁରା ଦେଶ, ମୁଗ୍ଧ ଚକିତ ଆଉ ବିସ୍ମୟାଭିଭୂତ ସାରା ବିଶ୍ୱ। ଦିଲ୍ଲୀରୁ ପଲ୍ଲୀ ସବୁଆଡ଼ୁ ଶୁଭୁଛି ଭାରତୀୟ ମହାକାଶ ବିଜ୍ଞାନୀଙ୍କର ଜୟ ଜୟକାର। ଦେଶବ୍ୟାପୀ ସତେ ଯେମିତି ଏକାବେଳକେ ତିଆରି ହୋଇଯାଇଛି ହୋଲି ଆଉ ଦିୱାଲିର ମାହୋଲ। ଚନ୍ଦ୍ରଯାନ 1ର ଆଂଶିକ ସଫଳତା ଏବଂ ଚନ୍ଦ୍ରଯାନ 2ର ବିଫଳତାକୁ ଚ୍ୟାଲେଞ୍ଜ ଭାବେ ନେଇଥିଲା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ, ଯାହା ଖାଲି ସଫଳ ହୋଇନାହିଁ ବରଂ ଦୁନିଆର ମହାଶକ୍ତିମାନଙ୍କଠାରୁ ଈର୍ଷଣୀୟ ସଫଳତା ହାସଲ କରିଛି। ଯେଉଁ ସଫଳତା ଖାଲି ଇସ୍ରୋକୁ ନୁହେଁ ବରଂ ସାରା ବିଶ୍ୱକୁ ଉତ୍ସାହିତ କରିଛି ଆଉ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଛି। ତେବେ ଆଗକୁ କ'ଣ? ସଫଳ ତ ହେଲା ଚନ୍ଦ୍ରାବତରଣ, କେବେ ହେବ ସୂର୍ଯ୍ୟଯାତ୍ରା? ସୌରମଣ୍ଡଳରେ କେବେ ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା? ଆସନ୍ତୁ ଏବେ ସେଇ କଥା ଜାଣିବା।
Lander module.
People are applauding. Let us all wait to hear.
ମହାକାଶ ବିଜ୍ଞାନକୁ ଭାରତ ଦେଖାଇଲା ନୂଆ ଦିଶା। ଜହ୍ନ ଯାତ୍ରାର ବଡ଼ ସଫଳତା ପରେ ଏବେ ସୂର୍ଯ୍ୟ ଯାତ୍ରା। ଚନ୍ଦ୍ରାବତରଣ ପରେ ସୂର୍ଯ୍ୟାରୋହଣ କରିବ ଭାରତ। ପୁଣି ଦୁନିଆ ଦେଖିବ ଦେଶର ସାଧନ ଓ ସାମର୍ଥ୍ୟ। ସେପ୍ଟେମ୍ବରରେ ଆଦିତ୍ୟ L1 ପଠାଇବ ଇସ୍ରୋ। ଏନେଇ ଘୋଷଣା କଲେ ଇସ୍ରୋ ମୁଖ୍ୟ S Somanath.
Aditya is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point.
ସୂର୍ଯ୍ୟାଭିଯାନ ପାଇଁ ଆରମ୍ଭ ହୋଇସାରିଛି ସମସ୍ତ ପ୍ରସ୍ତୁତି। ଦିନ କେଇଟା ପରେ ପୁଣି ଲେଖାଯାଇପାରେ ନୂଆ ହିଷ୍ଟ୍ରି। ଚନ୍ଦ୍ରାବତରଣର ନଭଶ୍ଚୁମ୍ବୀ ସଫଳତା ପରେ ଉତ୍ସବ ମୁଖର ସାରା ଦେଶ, ମୁଗ୍ଧ ଚକିତ ଆଉ ବିସ୍ମୟାଭିଭୂତ ପୁରା ବିଶ୍ୱ।
Let us all wait to hear from the Secretary, Department of Space and Chairman ISRO, Shri S.
ମହାକାଶ ବିଜ୍ଞାନର ଇତିହାସରେ ସ୍ୱର୍ଣ୍ଣାଭ ସ୍ୱାକ୍ଷର ଆଙ୍କିଛି ଆମ ଦେଶ ଭାରତ।
Somanath.
ଦିଲ୍ଲୀରୁ ପଲ୍ଲୀ ସବୁଠି ଭାରତୀୟ ମହାକାଶ ବିଜ୍ଞାନୀଙ୍କ ଜୟ ଜୟକାର। ସବୁଠି ଚାଲିଛି ସେଲିବ୍ରେସନର ମାହୋଲ। ଲାଗୁଛି ଯେମିତି ଅଦିନରେ ହେଲେ ବି ଏକାବେଳକେ ଦେଶ ହୋଲି ଆଉ ଦିୱାଲି ମନାଉଛି।
This is a three-stage vehicle. It takes the satellite to the apogee of 36,500 kilometer, and from there Chandrayaan spacecraft will move to the lunar surface.
ଯେଉଁ କଥା କୁହାଯାଏ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ସେଇ କଥାର ଦେଖିବାକୁ ମିଳିଛି ସମୁଜ୍ଜ୍ୱଳ ଦୃଷ୍ଟାନ୍ତ। ଚନ୍ଦ୍ରଯାନ 1ର ଆଂଶିକ ସଫଳତା ଓ ଚନ୍ଦ୍ରଯାନ 2ର ବିଫଳତାକୁ ଚ୍ୟାଲେଞ୍ଜ ଭାବେ ନେଇଥିଲା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ, ଯାହା ଖାଲି ସଫଳ ହୋଇନି ବରଂ ଦୁନିଆର ମହାଶକ୍ତିମାନଙ୍କଠାରୁ ଈର୍ଷଣୀୟ ସଫଳତା ହାସଲ କରିଛି।
I want to thank you also for each and everyone who prayed with us in the last many days, who wanted this success to happen in ISRO. I thank all those people in all around the country and maybe beyond the country for their blessings and wishes and affection that he has given to each one of us for doing this work for the last so many years.
ତେବେ ସଫଳ ଚନ୍ଦ୍ରଯାତ୍ରା ପରେ ଖୁବ୍ ଶୀଘ୍ର ସୂର୍ଯ୍ୟ ଅଭିଯାନ କରିବାକୁ ଯାଉଛି ଭାରତ। ସୂର୍ଯ୍ୟକୁ ନେଇ ଅଧିକ ଅନୁଧ୍ୟାନ କରିବା ପାଇଁ ଇସ୍ରୋ ପକ୍ଷରୁ ଜାରି ରହିଛି ଏକ ଅଭିଯାନ। ଏହି ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର ଏକ ମହାକାଶ ଯାନ ସୂର୍ଯ୍ୟ ଅଭିମୁଖେ ପଠାଇବ ଇସ୍ରୋ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ମହାକାଶ ଯାନ ଆଦିତ୍ୟ L1। ଏହି ମହାକାଶ ଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ କରିବେ ଗବେଷଣା।
ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ତଥ୍ୟ ସଂଗ୍ରହ କରିବ ମହାକାଶ ଯାନ ଆଦିତ୍ୟ L1, ଯାହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। 1500 କିଲୋ ଓଜନର 7ଟି ପେଲୋଡ୍ ନେଇ ଅନ୍ତରୀକ୍ଷକୁ ଯିବ ଆଦିତ୍ୟ L1, ଯାହା ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟ ନିକଟରେ ଅବସ୍ଥାପିତ ହେବ। ଲାଗ୍ରେଞ୍ଜ ପଏଣ୍ଟରେ ଉଭୟ ପୃଥିବୀ ଓ ସୂର୍ଯ୍ୟର ଆକର୍ଷଣ ଶକ୍ତି କାର୍ଯ୍ୟ କରେ, ଯେଉଁଠି ରହି ସୌରମଣ୍ଡଳର ସ୍ଥିତି ଅନୁଧ୍ୟାନ କରିବ ଆଦିତ୍ୟ L1 satellite. ପୃଥିବୀ ବାୟୁମଣ୍ଡଳ ଭିତରେ ସୂର୍ଯ୍ୟକିରଣ ପ୍ରବେଶ କଲେ ତାହା ଖେଳେଇ ହୋଇଯାଏ। ସେଥିପାଇଁ ପୃଥିବୀରେ ରହି ସୂର୍ଯ୍ୟକିରଣ ଉପରେ ଅନୁଧ୍ୟାନ ସମ୍ଭବ ହୁଏନି। ଖାସ୍ ସେଇ କାରଣରୁ ପୃଥିବୀ ବାୟୁମଣ୍ଡଳ ବାହାରେ ଲାଗ୍ରେଞ୍ଜ ପଏଣ୍ଟରେ ରହି ଅନୁଧ୍ୟାନ କରିବ ଆଦିତ୍ୟ L1। ତେବେ ଆଗକୁ ଇସ୍ରୋ କେବଳ ସୂର୍ଯ୍ୟାଭିଯାନ ନେଇ ପ୍ଲାନ୍ ରଖିନି, ମହାକାଶ ବିଜ୍ଞାନ ଜଗତରେ ଦୁନିଆକୁ ଆଉ କିଛି କରିସ୍ମା ଦେଖାଇବା ଇରାଦାରେ ମଧ୍ୟ ଅଛି, ଯେମିତିକି ଲୁନାର ପୋଲାର ଏକ୍ସପ୍ଲୋରେସନ ମିଶନ। ଏହା ଚନ୍ଦ୍ରାଭିଯାନର ଆଉ ଗୋଟିଏ ଦିଗ, ଯାହା ଜାପାନର ଜାକ୍ସା ଏବଂ ଭାରତର ଇସ୍ରୋର ମିଳିତ ମିଶନ ହେବ। ଏଥିରେ ନାସା ସହ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଉପକରଣ ମଧ୍ୟ ରହିବ। ଏଥିରେ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର ଅନ୍ତର୍ଭୁକ୍ତ ହେବ। 2024 ପରେ ଏହାକୁ ଲଞ୍ଚ କରିବାର ଯୋଜନା ରହିଛି। ସେହିପରି ଜଳବାୟୁ ପରିବର୍ତ୍ତନ ଉପରେ ନଜର ରଖିବା ପାଇଁ ଇସ୍ରୋ ଆସନ୍ତା ବର୍ଷ ଆର୍ଥ ଅବଜରଭେସନ ସାଟେଲାଇଟ୍ ବା ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଅର୍ଥାତ୍ ନାଇଜର ଉତ୍କ୍ଷେପଣ ମଧ୍ୟ କରିବାକୁ ଯାଉଛି, ଯାହାକୁ ନାସା ଏବଂ ଇସ୍ରୋ ମିଳିତ ଭାବେ ବିକଶିତ କରୁଛି। ପୃଥିବୀର ଇକୋସିଷ୍ଟମ, ଦ୍ରବ୍ୟମାନ ବରଫ, ସମୁଦ୍ର ପତନ ବୃଦ୍ଧି, ଭୂତଳ ଜଳ ଏବଂ ଭୂକମ୍ପ, ସୁନାମି, ଆଗ୍ନେୟଗିରି ଏବଂ ଭୂସ୍ଖଳନ ସହିତ ପ୍ରାକୃତିକ ବିପଦକୁ ବୁଝିବା ପାଇଁ ଏହି ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ତଥ୍ୟ ପ୍ରଦାନ କରିବ। ଏହା 2024ରେ ଲଞ୍ଚ କରାଯିବ। ତେବେ ଜହ୍ନରେ ଜୟ ହିନ୍ଦ ଲେଖିବା ପରେ ପ୍ରଥମେ ସୂର୍ଯ୍ୟାଭିଯାନରେ ଭାରତ ବାହାରିବ, ଯାହାକୁ ନେଇ ଏବେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ଦେଇଥିଲେ ଜୟ ଯବାନ ଆଉ ଜୟ କିଷାନର ନାରା। ପରେ ଯେତେବେଳେ ମିସାଇଲ ମ୍ୟାନ୍ LPJ Abdul Kalam ଭାରତର ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ, ସେତେବେଳେ ସେ ଜୟ ଯବାନ ଆଉ ଜୟ କିଷାନ ନାରା ସହିତ ଜୟ ବିଜ୍ଞାନକୁ ଯୋଡ଼ି ଦେଇଥିଲେ। ଆଜି ବୈଜ୍ଞାନିକ ଗବେଷଣା ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଚାଲିଛି ଭାରତ। ଏହା ପୂର୍ବରୁ ମାତ୍ର ଥରକରେ, ଅର୍ଥାତ୍ ପ୍ରଥମ ପ୍ରଚେଷ୍ଟାରେ ଭାରତ ମଙ୍ଗଳ ଗ୍ରହରେ ପହଞ୍ଚି ସଫଳତାର ସ୍ୱର୍ଣ୍ଣିମ ସ୍ୱାକ୍ଷର ଆଙ୍କି ସାରିଥିଲା। ଏଥର ଚନ୍ଦ୍ରଜୟୀ ହେଲା, ଆଗକୁ ସୂର୍ଯ୍ୟାଭିଯାନ। ତେବେ ଜହ୍ନ ଯାତ୍ରାର ସଫଳତା ପଛରେ କେଉଁମାନଙ୍କର ରହିଥିଲା ବଡ଼ ଯୋଗଦାନ, କେଉଁମାନଙ୍କ ହାତରେ ରହିଥିଲା ଏତେ ବଡ଼ ମିଶନର ମଙ୍ଗ, ଆସନ୍ତୁ ସେଇ କଥା ଜାଣିବା।
The satellites is now getting integrated. The payloads are developed by various agencies. It has reached the satellite center. Currently, payloads are getting integrated to the satellite. We are targeting by August end that Aditya can.
We are also going for Aditya L1 mission in August. That is also planned.
ଇସ୍ରୋରେ ଅଛନ୍ତି 16,000ରୁ ଅଧିକ ବୈଜ୍ଞାନିକ। କେ ଶିବନଙ୍କ ପରେ ଏବେ ଏସ୍ ସୋମନାଥ ମୁଖ୍ୟ। ଚନ୍ଦ୍ରଯାନ ସଫଳତାର ଶ୍ରେୟ ଏବେ ସଭିଏଁ ନେଉଛନ୍ତି। ଯେଉଁମାନେ ଲିଡ୍ରେ ଥିଲେ ତାଙ୍କୁ ନେଇ ଚର୍ଚ୍ଚା ବଢୁଛି।
कि हम lander module
People are applauding. Let us all wait to hear from the Secretary,
lander module
ଭାରତର ତୃତୀୟ ଚନ୍ଦ୍ର mission Chandrayaan 3 ଚନ୍ଦ୍ରପୃଷ୍ଠରେ ନରମ ଅବତରଣ କରି ଇତିହାସ ସୃଷ୍ଟି କରିଛି।
Department of Space and Chairman ISRO, Shri S. Somnath.
ସମସ୍ତେ ଏହାର ସଫଳତାକୁ ନେଇ ଆହ୍ଲାଦିତ ଓ ପ୍ରଶଂସା ମୁଖର ହୋଇଉଠିଛନ୍ତି।
Applauding. Let us all wait to hear.
କିନ୍ତୁ ଏହା ପଛରେ ଯେଉଁମାନଙ୍କ ବିଶେଷ ଅବଦାନ ରହିଛି, ସେମାନଙ୍କ ବିଷୟରେ କମ୍ ଜାଣିଛନ୍ତି ଦେଶବାସୀ। ମାତ୍ର ସେଇମାନଙ୍କ ଦୂରଦୃଷ୍ଟି, ତ୍ୟାଗ, ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ହେତୁ ଭାରତ ଆଜି ଏହି ସଫଳତା ହାସଲ କରିପାରିଛି। ସେମାନେ ହେଉଛନ୍ତି ଏସ୍ ସୋମନାଥ, ଇସ୍ରୋ ମୁଖ୍ୟ। ଚନ୍ଦ୍ରଯାନ 3 ପଛରେ ଅବଦାନ ରଖିଥିବା ପ୍ରମୁଖ ବ୍ୟକ୍ତିତ୍ୱ ହେଉଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଗତବର୍ଷ ସେ ଇସ୍ରୋର ମୁଖ୍ୟ ପଦ ଅଳଙ୍କୃତ କରିବା ପରଠାରୁ ଚନ୍ଦ୍ରଯାନ 3 ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଥିଲେ। ଚନ୍ଦ୍ରଯାନ 3 ଛଡ଼ା ଇସ୍ରୋର ଅନ୍ୟ ଅଭିଯାନ ଗଗନଯାନ ଏବଂ ଆଦିତ୍ୟ L1 ଲାଗି ମଧ୍ୟ ତାଙ୍କର ଅବଦାନ ରହିଛି। ଏହା ପୂର୍ବରୁ ସେ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ଏବଂ ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଥିଲେ। ପି ବୀରମୁଥୁୱେଲ, ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ। ପି ବୀରମୁଥୁୱେଲ 2019ରୁ ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ ରହିଆସିଛନ୍ତି। ଚନ୍ଦ୍ରଯାନ 2 ମିଶନରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ମାଡ୍ରାସ ଆଇଆଇଟିର ଛାତ୍ର ତଥା ତାମିଲନାଡୁର ବାସିନ୍ଦା ବୀରମୁଥୁୱେଲ ଗତ 4 ବର୍ଷ ହେଲା ଚନ୍ଦ୍ରଯାନ 3 ପାଇଁ କଠିନ ପରିଶ୍ରମ କରିଆସୁଛନ୍ତି। ଏସ୍ ଉନ୍ନିକ୍ରିଷ୍ଣନ ନାୟର, ଭିଏସ୍ଏସ୍ସିର ନିର୍ଦ୍ଦେଶକ। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ ଏସ୍ ଉନ୍ନିକ୍ରିଷ୍ଣନ ନାୟର ତାଙ୍କର ଟିମ୍ ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ 3 ମିଶନ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ସେମାନେ ଜିଓ ସିଙ୍କ୍ରୋନ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା ଜିଏସ୍ଏଲ୍ଭି ମାର୍କ 3 ନିର୍ମାଣ କରିଥିଲେ, ଯାହାକୁ ବର୍ତ୍ତମାନ ଲଞ୍ଚ ଭେହିକିଲ୍ ମାର୍କ 3 ବୋଲି କୁହାଯାଉଛି। ଏମ୍ ଶଙ୍କରନ, ୟୁଆର୍ ରାଓ ସାଟେଲାଇଟ୍ କେନ୍ଦ୍ରର ନିର୍ଦ୍ଦେଶକ। 2021ରୁ ୟୁରୋ ସାଟେଲାଇଟ୍ସ କେନ୍ଦ୍ର ବା ୟୁଆର୍ଏସ୍ସିର ନିର୍ଦ୍ଦେଶକ ଥିବା ଏମ୍ ଶଙ୍କରନ ଓ ତାଙ୍କ ଦଳ ଇସ୍ରୋ ପାଇଁ ଭାରତର ସାଟେଲାଇଟ୍ଗୁଡ଼ିକର ଡିଜାଇନ୍ ଓ ନିର୍ମାଣ କରିଥାନ୍ତି। ମୋହନା କୁମାର, ମିଶନ ନିର୍ଦ୍ଦେଶକ। LVM 3 M4 Chandrayaan 3ର ମିଶନ ନିର୍ଦ୍ଦେଶକ ହେଉଛନ୍ତି ମୋହନା କୁମାର। ପୂର୍ବରୁ ସେ ୱାନ୍ ୱେବ୍ ଇଣ୍ଡିଆ 2 ସାଟେଲାଇଟ୍ର ବାଣିଜ୍ୟିକ ଉତ୍କ୍ଷେପଣରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏ ରାଜରାଜନ, ଲଞ୍ଚ ଅଥରାଇଜେସନ ଚିଫ୍। ଏ ରାଜରାଜନ ହେଉଛନ୍ତି ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ର ସାର୍ର ନିର୍ଦ୍ଦେଶକ। ଲଞ୍ଚ ପରିସରର ସଲିଡ୍ ମୋଟର ପ୍ରଡକ୍ସନ ଓ ଭିତ୍ତିଭୂମିର ସଫଳତା ପାଇଁ ସେ ଦାୟୀ।
2003 ଜୁଲାଇରେ ଭାରତ ପ୍ରଥମ ଚନ୍ଦ୍ରାଭିଯାନରେ ବାହାରି ସଫଳ ହୋଇଥିଲା। ତେବେ 2019 ଜୁଲାଇରେ ଯେତେବେଳେ ଦ୍ୱିତୀୟ ଚନ୍ଦ୍ରାଭିଯାନ ଆରମ୍ଭ ହୋଇଥିଲା, ସେତେବେଳେ ସଫଳତା ନେଇ ବହୁ ଆଶା ରଖାଯାଇଥିଲା। ମାତ୍ର ଦୁର୍ଯୋଗକୁ ସେଇ ମୁନ୍ ମିଶନ ଫେଲ୍ ମାରିଯାଇଥିଲା। ଏଥର କିନ୍ତୁ ସଫଳତାର ମୁହଁ ଜଳଜଳ ହୋଇ ଦିଶୁଥିଲା। ତେବେ ଆପଣ କେବେ ଭାବିଛନ୍ତି କି ଜୁଲାଇ ମାସରେ ଚନ୍ଦ୍ରାଭିଯାନ କାହିଁକି କରାଯାଇଥାଏ? ତାର ଉତ୍ତର ହେଲା, ଜୁଲାଇ ମାସରେ ହିଁ ପୃଥିବୀର ପାଖାପାଖି ଚନ୍ଦ୍ର ଲାଗି ଆସୁଥିବାରୁ ଏଇ ମାସରେ ହିଁ ଚନ୍ଦ୍ର ଅଭିଯାନ କରାଯାଇଥାଏ। ଭାରତ ପୂର୍ବରୁ ଆମେରିକା, ରୁଷ ଏବଂ ଚୀନ ସଫଳତାର ସହିତ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। ଇସ୍ରାଏଲ ଏବଂ ଜାପାନ ମଧ୍ୟ ଖୁବ୍ ଚେଷ୍ଟା କରିଥିଲେ, ମାତ୍ର ଚନ୍ଦ୍ରରେ ଓହ୍ଲାଇବାରେ ବିଫଳ ହୋଇଛନ୍ତି। ଭାରତ କିନ୍ତୁ ନିଜ ବିଫଳତାକୁ ଚ୍ୟାଲେଞ୍ଜ ଭାବେ ନେଇ ପୁଣି ଜହ୍ନଯାତ୍ରାରେ ଯାଇ ଇତିହାସ ରଚିଛି। ଗଲା 70 ବର୍ଷ ମଧ୍ୟରେ ଚନ୍ଦ୍ରରେ ହୋଇଛି 111ଟି ମିଶନ। 66ଟି ମିଶନକୁ ସଫଳତା ମିଳିଥିବା ବେଳେ 41ଟି ମିଶନ ଅସଫଳ ହୋଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ 38 ଥର ଚେଷ୍ଟା ହୋଇଛି, 52% ସଫଳତା ମିଳିଛି। ଆମେରିକା, ରୁଷ ଏବଂ ଚୀନ ତିନିଟି ଦେଶକୁ ସଫ୍ଟ ଲ୍ୟାଣ୍ଡିଂରେ ସଫଳତା ମିଳିଥିବା ବେଳେ ଚଳିତ ଥର ଭାରତ ସଫଳତାର ସ୍ୱର୍ଣ୍ଣାଭ ଇତିହାସ ଲେଖିଛି। ରୁଷର ଲୁନା 25 ମିଶନ ମୁନ୍ ପାଇଁ ଦୁନିଆର ପ୍ରଥମ ମହାକାଶ ଯାନ ରହିଥିଲା ଏବଂ ରୁଷର ଲୁନା 2 ମିଶନ ପ୍ରଥମ ମହାକାଶ ଯାନ ଅଭିଯାନ ରହିଥିଲା ରୁଷର। 12 ସେପ୍ଟେମ୍ବର 1959ରେ ପ୍ରଥମ ଥର ଏହାକୁ ଲଞ୍ଚ କରିଥିଲା ରୁଷ। 3 ଫେବୃଆରୀ 1966ରେ ଲୁନା 9 ଚନ୍ଦ୍ର ଉପରେ ଅବତରଣ କରିଥିବା ପ୍ରଥମ ମିଶନ ଥିଲା। ଦୁଇଟି ମିଶନରେ ଲୁନା ଚନ୍ଦ୍ରପୃଷ୍ଠରୁ ମାଟି ଆଣିବାରେ ସକ୍ଷମ ହୋଇଥିଲା। 1976ରେ ଲୁନା 24 ଚନ୍ଦ୍ରପୃଷ୍ଠରୁ 170 ଗ୍ରାମ ମାଟି ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ଫେରିଥିଲା। ଏହାର 47 ବର୍ଷ ପରେ ରୁଷ ଲୁନା 25କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା, କିନ୍ତୁ ଅଗଷ୍ଟ 21ରେ ଏହା କ୍ରାସ୍ ହୋଇଯାଇଥିଲା। ରୁଷ ଚନ୍ଦ୍ରପୃଷ୍ଠକୁ 33ଟି ମିଶନ ପଠାଇଥିବା ବେଳେ 26ଟି ଫେଲ୍ ହୋଇଯାଇଛି। ସେହିଭଳି ଆମେରିକା ଆପୋଲୋ 11 ଜରିଆରେ ପ୍ରଥମ ଥର ମଣିଷଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା। ପ୍ରଥମେ 1969 ପରେ 1972 ଆପୋଲୋକୁ ଚନ୍ଦ୍ର ଅଭିମୁଖେ ଲଞ୍ଚ କରିଥିଲା ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା। ରାତିରେ ଲଞ୍ଚ ହୋଇଥିବା ଏହା ପ୍ରଥମ ମିଶନ ଥିଲା। ଆମେରିକା ଚନ୍ଦ୍ରପୃଷ୍ଠକୁ 31ଟି ମିଶନ ପଠାଇଥିବା ବେଳେ 17ଟିରେ ବିଫଳ ହୋଇଛି। ଚନ୍ଦ୍ରପୃଷ୍ଠକୁ 2007ରେ ପ୍ରଥମ ମିଶନ ଲଞ୍ଚ କରିଥିଲା ଚୀନ। ଚୀନ ବର୍ତ୍ତମାନ ସୁଦ୍ଧା 5ଟି ମିଶନ ଲଞ୍ଚ କରିଛି। 7 ଡିସେମ୍ବର 2018ରେ ଚୀନ ପଠାଇଥିବା ଚୋଙ୍ଗାଇ 4ରେ ଚୀନ ଏକ ବାକ୍ସ ପଠାଇଥିଲା, ଯେଉଁଥିରେ କପା ଏବଂ ଆଳୁ ସମେତ ଅନେକ ଚାରା ଥିଲା। ଚୀନ ପଠାଇଥିବା ଏହି ଚାରା ଚନ୍ଦ୍ରପୃଷ୍ଠରେ ଅଙ୍କୁରିତ ମଧ୍ୟ କରାଯାଇଛି। ସେହିଭଳି ଚୀନର ଚାଙ୍ଗୋଇ 5 ମିଶନ 2020ରେ ଚନ୍ଦ୍ରପୃଷ୍ଠରୁ 1731 ଗ୍ରାମର ମାଟି ସଂଗ୍ରହ କରି ପୃଥିବୀକୁ ଫେରିଛି। ଏବେ ଭାରତ କିନ୍ତୁ ଚନ୍ଦ୍ରାଭିଯାନରେ ବାହାରି ସଫଳତାର ସ୍ୱର୍ଣ୍ଣିମ ସ୍ୱାକ୍ଷର ଆଙ୍କିଛି। ତେବେ ଜହ୍ନମାମୁଙ୍କ ଘର ଅଗଣାରେ ଚନ୍ଦ୍ର ଗାଡ଼ି ପହଞ୍ଚିବା ପରେ ଏବେ କେମିତି ଅଛି ସେଠାକାର ସ୍ଥିତି, ଆସନ୍ତୁ ଜାଣିବା।
କେମିତି ଦିଶୁଛି ମାମୁଘର ଗାଁ, କି ଅନୁଭବ ସାଉଁଟିଛି ଭଣଜା। ହେବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଲ୍ୟାଣ୍ଡର ବିକ୍ରମକୁ ରୋଭର ପ୍ରଜ୍ଞାନ ଭଲରେ ଭଲରେ ପହଞ୍ଚିଗଲେ ମାମୁଁ ଘରେ। ହେବେ ଗାଁ ସାରା ଘୁରି ବୁଲୁଛନ୍ତି ହସ ଖୁସିରେ। ସେଠାକାର ହାଲ ହରକତ ଘରକୁ ଜଣାଉଛନ୍ତି। ଆଗକୁ ବି ଜଣେଇବେ ସେଇ ଗାଁରେ ଆଉ କ'ଣ ସବୁ ରହିଛି। ଜହ୍ନ ମାମୁଁର ଗାଁରେ ପହଞ୍ଚି ଯାଇଛନ୍ତି ଦୁଇ ଭାଇ ବିକ୍ରମ ଓ ପ୍ରଜ୍ଞାନ। ବାଟରେ ବେଶୀ କଷ୍ଟ ଭୋଗିବାକୁ ପଡ଼ିନି, ବରଂ ଧୀର ପଦପାତରେ ପାଦ ରଖିଛି ସେମାନଙ୍କ ଗାଡ଼ି ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରଯାନରୁ ପ୍ରଥମେ ଲ୍ୟାଣ୍ଡର ବିକ୍ରମ ଅବତରଣ ପରେ ଏହାର ର୍ୟାମ୍ପରେ ତଳକୁ ଖସିଥିଲା ରୋଭର ପ୍ରଜ୍ଞାନ, ଯିଏ ଏବେ ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି। ଏଣିକି ଲ୍ୟାଣ୍ଡର ଏବଂ ରୋଭର ଉଭୟ ଚନ୍ଦ୍ର ଉପରେ ଗବେଷଣାତ୍ମକ ତଥ୍ୟ ପଠାଇବେ। ତେବେ ଇସ୍ରୋର କଣ୍ଟ୍ରୋଲ ରୁମ୍ ସହିତ ଲ୍ୟାଣ୍ଡର ବିକ୍ରମର ଯୋଗାଯୋଗ ସ୍ଥାପନ ହେବା ପରେ ଚନ୍ଦ୍ରପୃଷ୍ଠର ଫଟୋ ସବୁ ଲ୍ୟାଣ୍ଡର ବିକ୍ରମ ପଠାଇ ଚାଲିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ, ଯେଉଁଥିରେ କୁହାଯାଇଛି ଯେ ଚନ୍ଦ୍ରରେ ଅବତରଣ କରିବା ପରେ ଲ୍ୟାଣ୍ଡର ମଡ୍ୟୁଲରେ ଥିବା ହରାଇଜେଣ୍ଟାଲ ଭେଲୋସିଟି କ୍ୟାମେରା ଚନ୍ଦ୍ରର ଫଟୋ ନେଇଛି। ଓହ୍ଲାଇବା ବେଳେ ଏବଂ ଓହ୍ଲାଇବା ପରେ ଫଟୋ ବିକ୍ରମ ପଠାଇଛି, ଯେଉଁଥିରେ ଚନ୍ଦ୍ରପୃଷ୍ଠର ପଥୁରିଆ ତଥା ସମତଳ ଭୂଇଁର ଚିତ୍ର ଦେଖିବାକୁ ମିଳିଛି। ବିକ୍ରମ ସୁରକ୍ଷିତ ଭାବେ ଚନ୍ଦ୍ରରେ ପହଞ୍ଚିବା ସହିତ ପ୍ରଜ୍ଞା ଚନ୍ଦ୍ରରେ ବିଚରଣ କରିବା ଏହି ମହାଭିଯାନର ବଡ଼ ସଫଳତା ବୋଲି ଇସ୍ରୋ ନିଜ ଟ୍ୱିଟ୍ରେ ଲେଖିଛି। ଚନ୍ଦ୍ରର ଦକ୍ଷିଣ ମେରୁର ସାମାନ୍ୟ ଆଲୋକିତ ଏବଂ ପ୍ରବଳ ଥଣ୍ଡା ପରିବେଶ ଭିତରେ କାମ ଆରମ୍ଭ କରୁଛନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଆସନ୍ତା 14 ଦିନ ଧରି ଚନ୍ଦ୍ରଯାନ ପରୀକ୍ଷା ନିରୀକ୍ଷା କରିବ, କାରଣ ଚନ୍ଦ୍ରରେ ଆସନ୍ତା 14 ଦିନ ଧରି ଦିନ ଏବଂ ତାପରେ 14 ଦିନ ରାତି। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟାଲୋକ ରହିବ। ଏହି ସମୟରେ ସୌର ଶକ୍ତିକୁ ବ୍ୟବହାର କରିବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ କିପରି କାମ କରିବ, ଏବେ ତା ଉପରେ ନଜର ପକାଇବା। ବିକ୍ରମ ଲ୍ୟାଣ୍ଡରରେ ଲାଗିଛି 4ଟି ପେଲୋଡ୍। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ କିରଣର ପ୍ଲାଜମା କଣିକା ସାନ୍ଦ୍ରତା, ପରିମାଣ ଏବଂ ପରିବର୍ତ୍ତନ ସମ୍ପର୍କରେ ପରୀକ୍ଷା କରିବ ରମ୍ଭା। ଚନ୍ଦ୍ରପୃଷ୍ଠର ତାପମାତ୍ରା ଯାଞ୍ଚ କରିବ ଚାସ୍ତେ। ଅବତରଣ କ୍ଷେତ୍ରର ଆଖପାଖରେ ଭୂକମ୍ପ ଗତିବିଧି ଯାଞ୍ଚ କରିବ ILSA। ଚନ୍ଦ୍ରର ସଂରଚନା ସମ୍ପର୍କରେ ଅନୁଧ୍ୟାନ କରିବ ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ ବା LIBS। ଚନ୍ଦ୍ରପୃଷ୍ଠରେ ଖଣିଜ ଏବଂ ବିଭିନ୍ନ କେମିକାଲ ସମ୍ପର୍କରେ ସର୍ଭେ କରିବ। ସେହିପରି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର ଜରିଆରେ ଚନ୍ଦ୍ରପୃଷ୍ଠରେ magnesium, aluminium, silicon, potassium, calcium, tin ଏବଂ ଲୁହାର ଅଂଶ ସମ୍ପର୍କରେ ପରୀକ୍ଷା କରିବ। ଏମିତି ସବୁ ଯୋଜନା ରହିଛି। ଅନ୍ୟପଟେ ଯଦି ଦେଖିବା, ତେବେ ଚନ୍ଦ୍ରଯାନ 3ର ସଫଳତା ପରେ ସୂର୍ଯ୍ୟଯାନ ଆଦିତ୍ୟ L1 ସୌରମଣ୍ଡଳକୁ ଯିବାକୁ ଥିବାବେଳେ ଆଗାମୀ ଦିନରେ ମହାକାଶକୁ ମଣିଷ ପ୍ରେରଣ ପାଇଁ ଇସ୍ରୋ ବଡ଼ ଯୋଜନାରେ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ଗଗନଯାନ ପାଇଁ ଅନେକ କିଛି କମ୍ପୋନେଣ୍ଟ ଭୁବନେଶ୍ୱର ସିଟିଟିସିରେ ତିଆରି ଚାଲିଛି।
Sir, 80% for Gaganyaan we have been already been supplied to them. It's under the now assembly conditions. My team at in ISRO Bangalore, they are assembling it.
Once assembled, then that they'll be raised with a quality tag, what we call as an acceptance test tag. Sir, after ATP, we will be submitting to ISRO. In turn, their quality checks. After that, it will be accepted and it will be fitted into the spacecraft.
Gaganyaan କମ୍ପୋନେଣ୍ଟସର ଆମର ଚ୍ୟାଲେଞ୍ଜ ଏ ଅଛି ଯେ ଆମ ମ୍ୟାନ୍ ମିଶନ ପ୍ରୋଜେକ୍ଟ ଏଟା, ଯେଉଁଟାକି ଯିବ ଏଇଠୁ ଲଞ୍ଚ କରିବ, ଉପରକୁ ଯାଇକି ଛାଡ଼ିକି ପୁଣି ତାଙ୍କୁ ନେଇକି ଆସିବ। Whether it is a robot project ହଉ, ପ୍ରଥମ ଯେଉଁଟାକି ଇନିସିଆଲି ଜଣେ ରୋବୋଟକୁ ପଠାହେବ, ଆଉ ସେକେଣ୍ଡ ପ୍ରୋଜେକ୍ଟ ଯେଉଁଟାକି ମ୍ୟାନ୍ ମିଶନ ହେବ ସେ। ତ ଏ ଦୁଇଟା ପ୍ରୋଜେକ୍ଟରେ ଆମର ଲୋକ ଯାଇକି ସେ ପ୍ରୋଜେକ୍ଟ ଛାଡ଼ିକି ପୁଣି ତାଙ୍କୁ ନେଇକି ଆସିବେ, ତ that is a challenge.
Chandrayaan 3ରେ ମଧ୍ୟ ଭୁବନେଶ୍ୱର ସିଟିଟିସିରୁ ତିଆରି ହୋଇଥିବା କିଛି ଯନ୍ତ୍ରାଂଶ ଯାଇଥିଲା। ସେହିପରି ଚନ୍ଦ୍ରଯାନ 3ର ସଫଳତା ପଛରେ ମଧ୍ୟ ଓଡ଼ିଶାର ବଡ଼ ଅବଦାନ ରହିଛି। ଭାରତର ଚନ୍ଦ୍ରଯାନ ମିଶନ ସଫଳତା ସହ କିଛି ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ନାଁ ଯୋଡ଼ି ହୋଇଯାଇଛି। ଇସ୍ରୋ ଟିମ୍ରେ ସାମିଲ ଥିବା ଏହି ଓଡ଼ିଆ ବୈଜ୍ଞାନିକଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବ କରୁଛି। ଚନ୍ଦ୍ରଯାନର ସଫଳତାରେ ଏମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆ ଗାଁର ଯୁବ ବୈଜ୍ଞାନିକ ସୁଶୀଲ କୁମାର ନାୟକ, ଢେଙ୍କାନାଳ ଭୁବନର ଡକ୍ଟର ଶରତଚନ୍ଦ୍ର ଦାସ, ବ୍ରହ୍ମପୁରର ଦେବାଶିଷ ମହାପାତ୍ର ଓ କେ ନାଗରାଜୁ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଏମାନଙ୍କ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ରାଜ୍ୟବାସୀ ମଧ୍ୟ ଗୌରବାନ୍ୱିତ ହୋଇଛନ୍ତି।
ସମୟ ସରିଛି, ଆମର ଏ ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।